ମୌସୁମୀ ଅଧିବେଶନରେ ସଂସଦରେ ଉପସ୍ଥିତ ରହିବେ ସାଂସଦ, କିନ୍ତୁ ଗହଳି ହେବ ନାହିଁ। ସାମାଜିକ ଦୂରତା ରକ୍ଷା କରି ନିର୍ଦ୍ଦିଷ୍ଟ ବ୍ୟବଧାନରେ ବସିବ। ଏଥିପାଇଁ ଆବଶ୍ୟକ ବ୍ୟବସ୍ଥା କରିବାକୁ ଉଭୟ ଗୃହର ସଚିବଙ୍କୁ କୁହାଯାଇଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ଏନେଇ ଦୀର୍ଘ ଆଲୋଚନା କରିଛନ୍ତି। ଦିନେ ଛଡ଼ା ଦିନେ ନ ଆସି ସବୁ ସାଂସଦମାନେ ପ୍ରତିଦିନ ଉପସ୍ଥିତ ରହିବା ପାଇଁ ବ୍ୟବସ୍ଥା ହେବ। ପାର୍ଲାମେଣ୍ଟ ପରିସରରେ ଭିନ୍ନ ଭିନ୍ନ ସ୍ଥାନରେ ସାଂସଦମାନେ ବସିବା ପାଇଁ ବ୍ୟବସ୍ଥା କରାଯିବ। ଉଭୟ ଗୃହର ଲବି, ଗ୍ୟାଲେରୀ, ସେଣ୍ଟ୍ରାଲ ହଲ୍ ଓ ପାର୍ଲାମେଣ୍ଟ ଲାଇବ୍ରେରୀ ବିଲ୍ଡିଂର ବାୟୋଲୋଜି ଅଡିଟୋରିୟମରେ ବସିବା ପାଇଁ ବ୍ୟବସ୍ଥା କରାଯିବ। ତେବେ ମୌସୁମୀ ଅଧିବେଶନ ନେଇ ଏପର୍ଯ୍ୟନ୍ତ ତାରିଖ ଘୋଷଣା ହୋଇନାହିଁ। ତେବେ ଦୁଇଟି ଅଧିବେଶନ ଭିତରେ 6 ମାସରୁ ଅଧିକ ବ୍ୟବଧାନ ରହିବାର ନିୟମ ନଥିବାରୁ ସେପ୍ଟେମ୍ବର 22 ସୁଦ୍ଧା ଅଧିବେଶନ ଆରମ୍ଭ ହୋଇପାରେ। ମହାମାରୀ ପାଇଁ ଗତ ମାର୍ଚ୍ଚ 23ରେ ବଜେଟ୍ ଅଧିବେଶନ ସାଇନ୍ ଡ୍ରାଏ ଘୋଷଣା ହୋଇଥିଲା।